ଏମିତି ପଢ଼ିଲେ କେମିତି ବଢ଼ିବେ ଆମ ପିଲା? କେମିତି ଭବିଷ୍ୟତ ଗଢ଼ିବେ କୁନି କୁନି ପିଲା? ଯେଉଁଠି ମାତ୍ର ଜଣେ ଲେଖାଏଁ ଶିକ୍ଷକରେ ଚାଲୁଛି ସ୍କୁଲ, ସେଠି କେମିତି ପିଲାମାନେ ଭଲ ପାଠ ପଢ଼ିପାରିବେ? ଦେଖନ୍ତୁ, ଏହା ହେଉଛି ହାଟଡିହି ବ୍ଲକ ମଉଦା ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର। ଏହି ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି 71 ଜଣ ଛାତ୍ରଛାତ୍ରୀ। କିନ୍ତୁ ଏତେ ପିଲାଙ୍କ ଶିକ୍ଷାଦାନ କରିବାକୁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ପ୍ରଧାନ ଶିକ୍ଷକଙ୍କୁ ଅନେକ ସମୟରେ ସରକାରୀ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ଜଣେ ଶିକ୍ଷୟିତ୍ରୀଙ୍କ ଉପରେ ହିଁ 6ଟି ଶ୍ରେଣୀର ପାଠପଢ଼ା ଦାୟିତ୍ୱ ପଡ଼ୁଛି। ଏଭଳି ସ୍ଥିତିରେ ସମସ୍ତ ଶ୍ରେଣୀର ପିଲାଙ୍କୁ ଠିକ୍ ଭାବେ ପାଠ ପଢ଼ାଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେଣୁ ତୁରନ୍ତ ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ପ୍ରଧାନ ଶିକ୍ଷକ ସରକାରୀ କାର୍ଯ୍ୟରେ ଲିପ୍ତ ରହିଲେ, ଜଣେ ଶିକ୍ଷୟିତ୍ରୀ ତାଙ୍କୁ ବି ସାପ୍ତାହିକ ଟ୍ରେନିଂରେ ନେଇଯାଉଛନ୍ତି। ତାହେଲେ ଜଣେ ଶିକ୍ଷକ ସରକାରୀ କାର୍ଯ୍ୟ କରିବେ କେତେବେଳେ, ଛୁଆମାନଙ୍କୁ ସମ୍ଭାଳିବେ କେତେବେଳେ? ସ୍କୁଲ ମାନେ କମିଟିର ଯୋଉ ମେମ୍ବର ମାନେ ପ୍ଲସ୍ ଅଭିଭାବକ, ଆମର ଯୋଉ ଗାଁର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ମାଧ୍ୟମରେ ଆପ୍ଲିକେସନ ବି କଲେକ୍ଟରଙ୍କ ପାଖକୁ ଦିଆହେଲା, ଡିଓ ସାର୍ଙ୍କୁ ଦିଆହେଲା। କହିଲେ 15 ଦିନ ଭିତରେ ବୁଝିବେ, ଏପର୍ଯ୍ୟନ୍ତ ବି କିଛି ବୁଝିଲେ ନାହିଁ। ତାହେଲେ ସ୍କୁଲର ଯୋଉ ପିଲାମାନେ ଅଛନ୍ତି କେମିତି ପାଠ ପଢିବେ?
ଆମ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ଆମ ଏବେ ଶିକ୍ଷକ ଶିକ୍ଷୟିତ୍ରୀ 2 ଜଣ ଅଛନ୍ତି। ଆମକୁ ବହୁତ ଅସୁବିଧା ହଉଛି ପାଠ ପଢିତେ। ଆମେ ଆଉ ପାଠ ପଢି ପାରୁନୁ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତୁ ଆହୁରି, ଆମେ ଭଲ ପାଠ ପଢି ପାରିମୁ।
ଆମ ବିଦ୍ୟାଳୟର ସରକାରୀ କାର୍ଯ୍ୟରେ ଆମ ପ୍ରଧାନ ଶିକ୍ଷକ ଚାଲି ଯାଉଛନ୍ତି, ବହୁତ ସମୟ ବହୁତ କାମ ପଡୁଛି। ଆଉ ସେ ଚାଲିଯିବା ପରେ ମୁଁ ଏକୁଟିଆ ସ୍କୁଲର 6ଟା କ୍ଲାସ ଶିଶୁ ବାଟିକା ସହିତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ଭାଳିବାକୁ ପଡୁଛି, ଯୋଉଟା କି ମତେ ଟିକେ ଅସୁବିଧା ହଉଛି।
ଏବେ ଆସନ୍ତୁ ଦେଖିବା ଏ ଦୃଶ୍ୟକୁ। ଦେଖନ୍ତୁ, ଏକ ସଙ୍ଗେ ବସିଛନ୍ତି ଅନେକ ଛାତ୍ରଛାତ୍ରୀ। କିଏ କେଉଁ ଶ୍ରେଣୀରେ ପାଠ ପଢୁଛି ତାହା ଜାଣିବାକୁ ହେଲେ ଜଣ ଜଣ କରି ପଚାରି ବୁଝିବାକୁ ପଡ଼ିବ। ଆଉ ଏ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ରହିଛନ୍ତି ଜଣେ ମାତ୍ର ଶିକ୍ଷୟିତ୍ରୀ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପରିଛିପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ସମୟର ଚିତ୍ର। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 43 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପଢ଼ାଉଛନ୍ତି ଜଣେ ମାତ୍ର ଶିକ୍ଷକ। 2 ବର୍ଷ ତଳେ ଅନ୍ୟ ଜଣେ ଶିକ୍ଷକ ଅବସର ନେଇଛନ୍ତି। ସେବେଠାରୁ ପ୍ରଧାନ ଶିକ୍ଷୟିତ୍ରୀ ହିଁ ଏକୁଟିଆ ପାଠ ପଢ଼ାଉଛନ୍ତି।
କେତେ ଜଣ ସାର୍ ଦିଦି ଅଛନ୍ତି?
ଜଣେ ଅଛନ୍ତି।
ଆଉ ନାହାନ୍ତି?
ନା।
କୋଉ କ୍ଲାସରୁ କୋଉ କ୍ଲାସ ପିଲା ପାଠ ପଢୁଛନ୍ତି ଏଠି?
ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଏଁ।
ସମସ୍ତେ ଅଲଗା ଅଲଗା ଘରେ ବସୁଛନ୍ତି?
ନା।
ଆଉ?
ଗୋଟେ ଘରେ।
ତମ ସ୍କୁଲରେ କେତେ ଜଣ ଦିଦି ଅଛନ୍ତି?
ଜଣେ।
ସେ ସମସ୍ତଙ୍କୁ ପାଠ ପଢାଉଛନ୍ତି?
ଆଜ୍ଞା।
ଆଚ୍ଛା, ସମସ୍ତେ ବସୁଛ କୋଉଠି?
କ୍ଲାସ ରୁମର।
ଗୋଟେ କ୍ଲାସ ନା ଅଲଗା ଅଲଗା?
ଗୋଟେ କ୍ଲାସ।
ଗୋଟେ କ୍ଲାସ।
ଆମର ତ ଏଠି 1ରୁ 5 ଥିଲା, ଆର ବର୍ଷରୁ ଶିଶୁ ବାଟିକା ଆସିଛି। ସେଟା ବହୁତ ପଢ଼ାର ଅସୁବିଧା ହେଉଛି। ଆଉ ଗୋଟେ କ୍ଲାସ୍ରେ ସମସ୍ତେ ବସୁଛନ୍ତି, ଆଉ ତ ଛୁଆମାନଙ୍କୁ ଛାଡ଼ିକି ବସି ହେବନି ନା, ସେଥିପାଇଁ ଗୋଟେ କ୍ଲାସ୍ରେ ସମସ୍ତେ ଆସିକି ବସୁଛନ୍ତି। ଆମେ ଅଫିସକୁ ତ ବାରମ୍ବାର ଜଣେଇଛୁ, ହଁ ଦେବା ହଁ ଦେବା କହୁଛନ୍ତି ସେମାନେ ସମସ୍ତେ।
ଶିକ୍ଷକଙ୍କ ଅଭାବରୁ ଏହି ଦୁଇ ସ୍କୁଲରେ ପାଠପଢ଼ା ବ୍ୟାହତ ହେଉଛି। ତେଣୁ ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର ଓ ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।